୯ ଓଭର ୭ ରନ୍ ଆଉ ୮ଟି ୱିକେଟ। ଏହି ଘାତକ ବୋଲରଙ୍କ ବୋଲିଂ କରିଦେବ ତାଜୁବ। ଜି ହଁ ଦର୍ଶକ ବନ୍ଧୁ, ୯ ଓଭର ୭ ରନ୍ ଏବଂ ୮ ୱିକେଟ, କେବେ ଦେଖିନଥିବେ ଏମିତି ଘାତକ ବୋଲର। ଭାରତରେ କ୍ରିକେଟକୁ ଧର୍ମ ଭାବରେ ବିବେଚନା କରାଯାଏ। କ୍ରିକେଟ ଇତିହାସରେ ଅନେକ ରେକର୍ଡ ଭାଙ୍ଗିଛି ଏବଂ ଅନେକ ରେକର୍ଡ ସୃଷ୍ଟି ହୋଇଛି। କ୍ରିକେଟ ପୁରୁଣା ଇତିହାସ ପୃଷ୍ଠା ଓଲଟାଇଲେ ଅନେକ ଏମିତି ରେକର୍ଡ ଦେଖିବାକୁ ମିଳେ, ଯାହାକୁ ଦେଖିଲେ ଚକିତ ହେବାକୁ ମଧ୍ୟ ବାଧ୍ୟ ହେବେ। ବିଶେଷ କରି ପୁରୁଣା ଟେଷ୍ଟ ମ୍ୟାଚ୍ର ଇତିହାସ ଖୋଲିଲେ ଅନେକ ଅସାଧାରଣ ରେକର୍ଡ ଦେଖିବାକୁ ମିଳେ, ଯାହା ବାବଦରେ ବହୁତ କମ୍ ଲୋକ ଜାଣିଛନ୍ତି। ଏମିତି ଏକ ମ୍ୟାଚ୍ ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା, ଯାହା ଦୁଇଟି କାରଣ ପାଇଁ ବେଶ ପରିଚିତ ଏବଂ ଇତିହାସ ପୃଷ୍ଠାରେ ଥିଲା। ତାରିଖ 14 ଫେବୃଆରୀ, ମାନେ ପ୍ରେମ ଦିବସର ପଡ଼ିଆରେ ଘମାଘୋଟ ଲଢ଼ିଥିଲେ ଦୁଇ ସାଉଥ ଆଫ୍ରିକା ଏବଂ ଇଂଲଣ୍ଡ। ମ୍ୟାଚ୍ ଥିଲା ପୋର୍ଟ ଏଲିଜାବେଥ ଗ୍ରାଉଣ୍ଡରେ। ଏହି ମ୍ୟାଚ୍କୁ ଦକ୍ଷିଣ ଆଫ୍ରିକା ମାତ୍ର 2 ରନ୍ରେ ହାରି ଯାଇଥିଲା, କାରଣ ଇଂଲଣ୍ଡ ପାଖରେ ଥିଲେ ଜଣେ ଏମିତି ଘାତକ ବୋଲର, ଯାହାକୁ ଦକ୍ଷିଣ ଆଫ୍ରିକାକୁ ସାମ୍ନା କରିବା ଥିଲା କାଠିକର ପାଠ। ଦକ୍ଷିଣ ଆଫ୍ରିକା ଏ ଦିନକୁ କେବେ ମଧ୍ୟ ଭୁଲି ପାରିବ ନାହିଁ, କାରଣ ଇଂଲଣ୍ଡର ଦ୍ରୁତ ବୋଲର ଜର୍ଜ ଲେନମ୍ୟାନ୍ ଆଫ୍ରିକାର ପ୍ରଥମ ପାଳିରେ 38 ରନ୍ ଦେଇ 7 ୱିକେଟ ଦାଖଲ କରିଥିଲେ। ତାହା ସହ ଦ୍ୱିତୀୟ ପାଳିରେ ମଧ୍ୟ ସେ ଚମକିଥିଲେ। ଜର୍ଜ ଲହମ୍ୟାନ୍ ଦ୍ୱିତୀୟ ପାଳିରେ 9.4 ଓଭର ବୋଲିଂ କରି ମାତ୍ର 7 ରନ୍ ଦେଇ 8 ୱିକେଟ ହାସଲ କରି ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ନିଜ ନାମକୁ ଲିପିବଦ୍ଧ କରିଥିଲେ। ଏହି ଦିନ ମାନେ 14 ଫେବୃଆରୀରେ 1896 ମସିହାରେ ସାଉଥ ଆଫ୍ରିକା ଏବଂ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ମାତ୍ର 30 ରନ୍ରେ କରି ଅଲଆଉଟ୍ ହୋଇଯାଇଥିଲା। ଏହି ଦିନ ମାନେ 14 ଫେବୃଆରୀରେ 1896 ମସିହାରେ ସାଉଥ ଆଫ୍ରିକା ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟରେ ମାତ୍ର 30 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଫଳରେ ଦକ୍ଷିଣ ଆଫ୍ରିକା ନାମରେ ଏକ ଲଜ୍ଜାଜନକ ରେକର୍ଡ ମଧ୍ୟ ଲିପିବଦ୍ଧ ହୋଇଯାଇଥିଲା। ପୋର୍ଟ ଏଲିଜାବେଥରେ ଖେଳାଯାଇଥିବା ଏହି ଟେଷ୍ଟକୁ ଇଂଲଣ୍ଡ 288 ରନ୍ର ଏକ ବଡ଼ ବ୍ୟବଧାନ ବିଜୟ ହୋଇଥିଲା। ଇଂଲଣ୍ଡ ଏହି ମ୍ୟାଚ୍ରେ ପ୍ରଥମ ପାଳିରେ 185 ରନ୍ କରିଥିଲା। ଜବାବରେ ସାଉଥ ଆଫ୍ରିକା ତାର ପ୍ରଥମ ଇନିଂସରେ ମାତ୍ର 93 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ସେହିଭଳି ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 226 ରନ୍ ସ୍କୋର କରି ଅଲଆଉଟ୍ ହୋଇଥିଲା। ଫଳରେ ସାଉଥ ଆଫ୍ରିକା ସାମ୍ନାରେ ବିଜୟ ପାଇଁ 319 ରନ୍ର ଟାର୍ଗେଟ୍ ଥିଲା। ମାତ୍ର ଜବାବରେ ଆଫ୍ରିକା ଦଳ କେବଳ 18.4 ଓଭର ଖେଳି ପାଳି 30 ରନ୍ରେ ଅଲଆଉଟ୍ ହୋଇଥିଲା ଏବଂ ଲଜ୍ଜାଜନକ ବରଣ କରି ପରାସ୍ତ ବରଣ କରିଥିଲା। କ୍ରିକେଟ ଇତିହାସରେ ଏହା ଦ୍ୱିତୀୟ ସର୍ବନିମ୍ନ ସ୍କୋର ଥିଲା। ଏହା ପୂର୍ବରୁ 1955 ମସିହାରେ ଅକଲାଣ୍ଡରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡ ବିପକ୍ଷରେ ନ୍ୟୁଜିଲାଣ୍ଡ ମାତ୍ର 26 ରନ୍ରେ ଧରାଶାୟୀ ହୋଇଥିଲା। ଜର୍ଜ ଲୋହମ୍ୟାନଙ୍କ ଏଭଳି ରେକର୍ଡ ଆଜି ମଧ୍ୟ କେହି ଭାଙ୍ଗି ପାରିନାହାନ୍ତି। ଦ୍ରୁତତମ 100 ୱିକେଟ୍ ନେବାର ରେକର୍ଡ ମଧ୍ୟ ଜର୍ଜଙ୍କ ନାମରେ ରହିଛି। ସେ କେବଳ 16ଟି ଟେଷ୍ଟ ମ୍ୟାଚ୍ ଏହି କାରନାମା କରିଛନ୍ତି। ଜୀବନରେ ଜର୍ଜ କେବଳ 18ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ନିଜର ଅବସର ପୂର୍ବରୁ ସେ 100 ୱିକେଟ୍ ସଫଳତା ମଧ୍ୟ ପାଇଥିଲେ। 1986 ମସିହାରେ ସେ ଏହି ସଫଳତା ପାଇଥିଲେ। 129 ବର୍ଷ ହେବ କେହି ତାଙ୍କର ଏହି ବିରଳ ରେକର୍ଡ ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ପାରିନାହାନ୍ତି। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର, କ୍ରିକେଟ ଜଗତରୁ ଏମିତି କିଛି ରେକର୍ଡ ହୋଇଛି ଯାହା ଏପର୍ଯ୍ୟନ୍ତ ବି କେହି ଭାଙ୍ଗି ନାହାନ୍ତି। କିଛି ପୁରୁଣା କ୍ରିକେଟ ବା କ୍ଲାସିକ୍ କ୍ରିକେଟକୁ ଯଦି ଆପଣ ମାନେ ପର୍ଦ୍ଦା ଉଠେଇକି ଦେଖିବେ, ଏମିତି ଏମିତି ବିଶ୍ୱ ରେକର୍ଡ ବା ଏମିତି ଏମିତି ରେକର୍ଡ ବାହାରିବ, ଯାହା ଜାଣିଲେ ଆପଣ ତାଜୁବ ହେବେ। ଜି ହଁ ଦର୍ଶକ ବନ୍ଧୁ, ତ ସେମିତି କିଛି କ୍ରିକେଟ ମ୍ୟାଚ୍ ଥିଲା ସାଉଥ ଆଫ୍ରିକା ଏବଂ ଇଂଲଣ୍ଡ ମଧ୍ୟରେ। 1896 ମସିହାରେ ଖେଳାଯାଇଥିବା ଏହି ପ୍ରଥମ ମ୍ୟାଚ୍ରେ ସାଉଥ ଆଫ୍ରିକା ଦଳ ପରାସ୍ତ ହୋଇଥିଲା। କିନ୍ତୁ ଏହି ମ୍ୟାଚ୍ରେ ବୋଲିଂ କରିକି ଗୋଟେ ବୋଲର, ଯିଏକି ଇଂଲଣ୍ଡର ଜର୍ଜ ଲଭମ୍ୟାନଙ୍କ ଜଣେ ବୋଲର, 9 ଓଭରରେ 7 ରନ୍ ଦେଇକି 8 ୱିକେଟ୍ ନେଇ ଆଉ ସାଉଥ ଆଫ୍ରିକାକୁ ପରାସ୍ତ କରିଥିଲେ। ତ ଏମିତି କିଛି କ୍ଲାସିକ୍ କ୍ରିକେଟ ଭିଡ଼ିଓ ସଦାବେଳେ ମୋ ଏଇ ଚ୍ୟାନେଲରେ ସ୍ମାଇଲ୍ ୱାର୍ଲଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ଏଇଭଳି ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ବା ଆଗକୁ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ୱାର୍ଲଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।